ଉପସ୍ଥିତ ସମ୍ମାନନୀୟ ପୂଜ୍ୟ ବାବାଜୀ ସନସ୍ତୁଜାତାନନ୍ଦ ଦାସ ମହାରାଜ, ଆଧୁନିକ ଓଡ଼ିଆ ସାହିତ୍ୟର ପିତାମହ ପିତୃତୁଲ୍ୟ ଡକ୍ଟର ଶାନ୍ତନୁ ଆଚାର୍ଯ୍ୟ, ପଦ୍ମଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ମାତୃତୁଲ୍ୟ ମହିୟସୀ ଡକ୍ଟର ପ୍ରତିଭା ଶତପଥୀ, ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହୁ, ଗୁରୁତୁଲ୍ୟ ଦାସ ବେନହୁର ସାର୍, ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରମୋଦ ରଥ ମହାଶୟଙ୍କ ସମେତ ସାହିତ୍ୟର ଅନେକ ବରିଷ୍ଠ ପୁରୋଧାମାନଙ୍କୁ ଏବଂ ସର୍ବୋପରି ମୋର ମାର୍ଗଦର୍ଶକ ଡକ୍ଟର ଜୟକୃଷ୍ଣ ଚୌଧୁରୀଙ୍କୁ ମୋର ଭକ୍ତିପୂତ ବିନମ୍ର ପ୍ରଣାମ ଜଣାଉଛି। ପୂଜ୍ୟ ବାବାଜୀ ମହାରାଜ, ଯିଏକି ମୋର ସ୍ନେହଭରା ନିମନ୍ତ୍ରଣର ମାନ ରଖି ମୟୂରଭଞ୍ଜରୁ ଆସି ଆମ ଗହଣରେ ଯୋଗ ଦେଇଛନ୍ତି, ତାହା ମୋ ପାଇଁ ବିଶେଷ ମହତ୍ତ୍ୱ ରଖେ। ତାଙ୍କର ଉପସ୍ଥିତି ଅନ୍ୟମାନେ ହୁଏତ ବୁଝିବାରେ ଅକ୍ଷମ ହେବେ, କିନ୍ତୁ ଏହା ମୋ ପାଇଁ ଆରାଧ୍ୟ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଜାଣି ମୁଁ ନିଜର ସୌଭାଗ୍ୟ ମନେ କରୁଛି। ଟାଇମ୍ ପାସ୍ର ପ୍ରକାଶକ ଶ୍ରୀ ସରୋଜ ବଳ ବହିଟିର ନିଖୁଣ ଭାବରେ ପ୍ରକାଶନ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଉପସ୍ଥିତ ସମସ୍ତ ସାହିତ୍ୟିକ, ଭାଷାବିତ୍, ସଙ୍ଗୀତଜ୍ଞ, କବି, ଗାୟକ, ଲେଖକ, ନୃତ୍ୟଶିଳ୍ପୀ, ଚିତ୍ରଶିଳ୍ପୀ, ସାମ୍ବାଦିକ, ପ୍ରାବନ୍ଧିକ, ଅଭିନେତା, ବନ୍ଧୁ ବାନ୍ଧବୀ ଓ ମୋର ନିଜର ପରିବାର ବର୍ଗଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ବ୍ୟକ୍ତିଗତ ଭାବେ ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ମୋତେ ଜାଣନ୍ତି ନାହିଁ, ତଥାପି ଆଜିର ଉନ୍ମୋଚନ ସଭାକୁ ନିଜର ବହୁମୂଲ୍ୟ ସମୟ ଦେଇ ଗୌରବମଣ୍ଡିତ କରିଛନ୍ତି। ଆପଣ ସମସ୍ତଙ୍କ ଉପସ୍ଥିତି ସମାଜରେ ଜିଜ୍ଞାସୁ ପାଠକର ଅଭାବ ନାହିଁ ବୋଲି ପ୍ରମାଣ ଦେବା ବ୍ୟତୀତ ମୋ ପାଇଁ ସହସ୍ର ଆଶୀର୍ବାଦର ସମ୍ମାନ ରଖେ। ସତ କହିବାକୁ ଗଲେ ମୁଁ ଜାଣିନି ବହିଟି ଆପଣମାନଙ୍କ ସମୟ ନଷ୍ଟ କରିବା ପାଇଁ ଯୋଗ୍ୟ କି ନୁହେଁ, କିନ୍ତୁ ମୁଁ ଅତିଶୟ ଲୋଭୀ। ଯେଉଁଠି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବଣ୍ଟା ହୁଏ, ସେଇଠି ବିନା ଦ୍ୱିଧାରେ ମାଗିବାକୁ କୁଣ୍ଠା କରେନି। ତେଣୁ ଆପଣମାନଙ୍କ ଠାରୁ ମିଳିଥିବା ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ଅଜସ୍ର କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ମାତୃଭାଷା ପ୍ରେମକୁ ନିଜ ଭିତରେ ପୁନର୍ଜୀବିତ କରିବା ପ୍ରୟାସରେ ଗତ 3 ବର୍ଷର ଯାତ୍ରାରେ ଏଭଳି କୌଣସି ଦିନ ଯାଇନି ଯେଉଁଦିନ ମୁଁ ଗୋପାଳ ପ୍ରହରାଜଙ୍କ ଶବ୍ଦକୋଷ ବ୍ୟବହାର କରିନି। ସେ ଆମ ସମସ୍ତଙ୍କ ପାଇଁ ଏକ ଶବ୍ଦର କୋଣାର୍କ ଗଢ଼ି ଦେଇ ଯାଇଛନ୍ତି। ତେଣୁ ଆଜି ଆମ ଗହଣରେ ସେହି ମହାମହିମଙ୍କର ପୌତ୍ର ଶାନ୍ତନୁ ଆଚାର୍ଯ୍ୟ ମଉସା ଏବଂ ପୌତ୍ରୀ ପ୍ରତିଭା ଶତପଥୀ ମାଉସୀଙ୍କର ଉପସ୍ଥିତି ମୋତେ ତାଙ୍କର ଆଶୀର୍ବାଦ ପରି ମନେ ହେଉଛି। ସଭାର ଆଗ ଧାଡ଼ିରେ ଦୁଇ ଜଣଙ୍କ ଅନୁପସ୍ଥିତି ଗଭୀର ଭାବେ ମନେ କରୁଛି, ଯାହା ଲାଗି ମୋର ଅସ୍ତିତ୍ୱ। ସେ ହେଲେ ମୋ ବାପା ମା, ମୋ ଜୀବନର ପ୍ରଥମ ଗୁରୁ। ବଞ୍ଚିଥିଲେ ହୁଏତ ସେମାନଙ୍କର ଛାତି ଆଜି ଗର୍ବରେ ଫୁଲି ଉଠୁଥାନ୍ତା, ନିଶ୍ଚୟ ଉପରେ ଥାଇ ଆଶୀର୍ବାଦ କରୁଥିବେ। ଆଜି ଏଠାରେ ମୋର ଶାଶୁ ଏବଂ ମୋର ବଡ଼ ଭଉଣୀ ଉଭୟଙ୍କ ଉପସ୍ଥିତି ମୋତେ ମୋର ବାପା ମାଙ୍କର ଆଶୀର୍ବାଦ ପରି ପ୍ରତୀତ ହେଉଛି। ବିଦେଶରେ ରହିଲେ ଘର ମନେ ପଡ଼େ, ବାପା ମା ମନେ ପଡ଼ନ୍ତି, କିନ୍ତୁ ଯାହାର ବାପା ମା ନଥିବ ସେ କ'ଣ କରିବ? ତେଣୁ ମୁଁ ସେମାନଙ୍କୁ ମାତୃଭାଷାରେ ଖୋଜେ। ହୁଏତ ମୋ ଭାବଭକ୍ତି ଭରା ଗୁହାରିରେ ପ୍ରଭୁଙ୍କ ହୃଦୟ ତରଳି ଯାଇଥିବ। ତେଣୁ ମାତୃଭାଷା ଜରିଆରେ ଗଲା 3 ବର୍ଷରେ ଅନେକ ସ୍ନେହର ସମ୍ପର୍କ ସେ ଖଞ୍ଜି ଦେଇଛନ୍ତି। ତା ନହେଲେ ଆଜି କ'ଣ ଏଭଳି ଏତେ ଜଣଙ୍କର ସ୍ନେହ ମୋତେ ମିଳିପାରିଥାନ୍ତା? ଆଜିର ଏହି ବହି ବିଷୟରେ କିଛି କହିବା ପୂର୍ବରୁ ମୁଁ ନିଜର ଯଦି ପରିଚୟ ଦିଏ, ପ୍ରଥମରେ କହିବି ମୁଁ କୌଣସି ଲେଖକ ବା କବି ନୁହେଁ। ମୁଁ ନିଜେ ଜାଣେ ନାହିଁ ମୁଁ କିଏ। ଏତିକି ବୁଝିଛି ମୋ ଭିତରେ ମୁଁ ଅଳ୍ପ, ବାକି ସବୁ ଜଗତ। ଏତିକି ବୁଝିଛି ମୋ ଭିତରେ ମୁଁ ଅଳ୍ପ, ବାକି ସବୁ ଜଗତ। ସବୁ ଲୀଳାମୟଙ୍କ ଇଚ୍ଛା, ତାଙ୍କ ଇଚ୍ଛା ପୂରଣର ମୁଁ ଏକ ମାଧ୍ୟମ ମାତ୍ର। ଯାହା ଯେବେ ହେବାକୁ ଥାଏ ତାହା ପୂର୍ବରୁ ନିର୍ଦ୍ଧାରିତ ଥାଏ। ମୋର ଏହା ବି ବିଶ୍ୱାସ ଯେ ଆମେ ଏଇ ଜନ୍ମରେ ଯେଉଁମାନଙ୍କ ସହ ସମ୍ପର୍କର ସେତୁ ଗଢ଼ୁ, ସେମାନଙ୍କ ସହ ଆମର ପୂର୍ବ ଜନ୍ମରୁ କିଛି ନା କିଛି ନିବିଡ଼ ସମ୍ପର୍କ ଥାଏ। ମୁଁ ଜାଣିବାରେ ମୋର ପଣି ଅଜା, ଯାହାଙ୍କୁ କଲିକତା ଦକ୍ଷିଣେଶ୍ୱର ମନ୍ଦିରରେ ମା କାଳୀଙ୍କର ଦର୍ଶନ ହେଇଥିବାର ଶୁଣିଛି। ମୋର ଅଜା ମାମୁଁଙ୍କୁ କବିୟିତ୍ର ଉପାଧି ଏବଂ ପଣି ଅଜାଙ୍କୁ ବିଦ୍ୟାଭୂଷଣ ଉପାଧି ତତ୍କାଳୀନ ଧରାକୋଟ ରାଜାଙ୍କଠାରୁ ମିଳିଥିଲା। ଜଣେ ଦେବୀ ଉପାସକ, ଜଣେ କୃଷ୍ଣ ଭକ୍ତ। ସେମାନଙ୍କର କିଛି ସାରସ୍ୱତ ଅଭିଳାଷ ହୁଏତ ମୋ ମାଧ୍ୟମରେ ପୂର୍ଣ୍ଣ ହେଉ ବୋଲି ପ୍ରଭୁଙ୍କର ଇଚ୍ଛା ଥିବ। ବିବାହ ପରେ ସ୍ୱାମୀ, ପିଲାଛୁଆ, ଘର ଜଞ୍ଜାଳରେ ଭୁଲି ଯାଇଥିଲି ନିଜ ଭିତରେ ଲେଖାଲେଖି କରିବାର କୌଣସି ସଉକ ଥିଲା ବୋଲି। ପାଣ୍ଡେମିକ୍ ସମୟରେ କରୋନା ଦାଉରେ ଉବୁଟୁବୁ ମୋର ବିହଳ ମନ ଭାବର ସାଗରରେ ମନ୍ଥିତ ହେବାରେ ଲାଗିଲା। ଭାବ ବଳବତ୍ତର ହେଲେ କଲମ ଧାରରେ ବହିଯିବା ପାଇଁ ଶବ୍ଦ ଖୋଜେ। ତେଣୁ ଧୀରେ ଧୀରେ ନିଜ ଭିତରେ ସୁପ୍ତ ରହିଥିବା କବିଟିର ଅଙ୍କୁରୋଦ୍ଗମ ହୋଇ ଚେର ଧରିବାରେ ଲାଗିଲା। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ ଉଭୟଙ୍କର ଆଶୀର୍ବାଦ ଆବଶ୍ୟକ ହୁଏ। ନୀତିଦିନିଆ ଜୀବନରେ ଭାଷାର ବ୍ୟବହାର ନଥିଲା, ତାହା ଭୁଲିଯିବା ସ୍ୱାଭାବିକ। ତେଣୁ ନିଜ ଭିତରେ ମାତୃଭାଷାକୁ ପୁନରୁଦ୍ଧାର କରିବାର ଇଚ୍ଛା ସହ ନିଜ ଉପରେ କ୍ଷୀଣ ଆତ୍ମବିଶ୍ୱାସ ମନକୁ ଅତ୍ୟନ୍ତ ବ୍ୟସ୍ତ କରିବାରେ ଲାଗିଲା। ଆଉ ଯେକୌଣସି କ୍ଷେତ୍ରରେ ଜିଜ୍ଞାସା ବଳବତ୍ତର ହେଲେ ଗୁରୁଙ୍କ ସହ ଭେଟ ହୁଏ। ଯେଉଁଦିନ ସାହିତ୍ୟ ଟୁଙ୍ଗି ଜରିଆରେ ମୋର ସାହିତ୍ୟ ଗୁରୁ ଡକ୍ଟର ଜୟକୃଷ୍ଣ ଚୌଧୁରୀଙ୍କୁ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଭେଟିଥିଲି, ସେଦିନ ବୋଧେ ସାରସ୍ୱତ ସାଧନା ପଥର ପ୍ରଥମ ସୋପାନ ଚଢ଼ିଥିଲି। ତା ପରଠାରୁ ଆଜି ଯାଏଁ ଯାହା ବି ଲେଖିଛି, ଯାହା ବି ଶିଖିଛି, ସବୁ ଶ୍ରେୟ ତାଙ୍କର। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଏ ପୁସ୍ତକ ରଚନାର ପ୍ରଚ୍ଛଦ ପଟରେ ଥିବା କାହାଣୀ ବିଷୟରେ ଦିପଦ କହିବି। ଥରେ ମୋର ଗୋଟିଏ କବିତା ଜୟକୃଷ୍ଣ ଭାଇଙ୍କୁ ଭଲ ଲାଗିଥିଲା, ତାର ଶୀର୍ଷକରେ ସେ କହିଥିଲେ ବିପ୍ରଲବ୍ଧା ନାଁ ରଖିବା ପାଇଁ। ମୁଁ ତାର ଅର୍ଥ ସେତେବେଳେ ଜାଣିନଥିଲି। ଯେତେବେଳେ ତାଙ୍କୁ ପଚାରିଥିଲି, ସେ କହିଥିଲେ ମୋତେ ଅଷ୍ଟନାୟିକା ଉପରେ ରିସର୍ଚ୍ଚ କରିବା ପାଇଁ। ସେଠାରେ ହୁଏତ ମୋର ଅଷ୍ଟନାୟିକାର ମୂଳଦୁଆ ପଡ଼ିଥିଲା ଏବଂ ଏହି ପୁସ୍ତକର ଯାତ୍ରା ଅଜାଣତରେ ଆରମ୍ଭ ହୋଇଥିଲା। ଧୀରେ ଧୀରେ କରି ଅନେକ କବିତା ନାଟ୍ୟଶାସ୍ତ୍ରର ଅନ୍ୟ ନାୟିକା ରୂପରେ ଜନ୍ମ ନେଇଥିଲେ। ଅଳ୍ପ କେତୋଟି କବିତା ଏକାଠି ହେବା ପରେ ଦିନେ ମୁଁ କହିଥିଲି, ଅନେକ ଶ୍ରୋତା, ବନ୍ଧୁ, ପରିବାର କହୁଛନ୍ତି ବହିଟିଏ ପ୍ରକାଶ କରିବା ପାଇଁ। ଭାଇ ଟିକେ ହସିଦେଇ କହିଲେ, ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ ଆଶା ଅନୁଯାୟୀ ଫଳପ୍ରାପ୍ତି ପାଇଁ। ପୁସ୍ତକ ପ୍ରକାଶ କରିବା ପାଇଁ ଏତେ ତତ୍ପର ହେବା କ'ଣ ଆବଶ୍ୟକ? ସାଧନା ଜାରି ରହୁ। କିଛି ଦିନ ପରେ ପୁଣି କହିଲି, ସମସ୍ତେ କହୁଛନ୍ତି। ମୋ ପିଲା କି ସ୍ୱାମୀ ହୁଏତ ଏଗୁଡ଼ା କେବେ ବୁଝିବେନି, ତେଣୁ ଅନୁମତି ଦେଲେ ସବୁତକ ଗୋଟିଏ ଜାଗାରେ ରହିଥାନ୍ତା। ସ୍ନେହବୋଳା ସ୍ୱରରେ କହିଥିଲେ, ଖାଲି କବିତା ଗୁଡ଼ିକୁ ନେଇ ବହିଟିଏ ପ୍ରକାଶ କଲେ ହୁଏତ କିଛି ଲୋକ ପଢ଼ି ପରେ ଭୁଲିଯିବେ। ଯେହେତୁ ଓଡ଼ିଆ ଭାଷାରେ ଅଷ୍ଟନାୟିକା ଉପରେ ବିଶେଷ ଗବେଷଣା କାମ ହୋଇନାହିଁ, ଯଦି କିଛି ପ୍ରକାଶ କରିବାକୁ ଇଚ୍ଛା ତାହେଲେ ଏହା ଉପରେ ଯଥେଷ୍ଟ ଗବେଷଣା କରି ତତ୍ସମ୍ବନ୍ଧୀୟ କବିତା ଗୁଡ଼ିକୁ ଏକତ୍ର କରି ବହିଟିଏ ମୁଦ୍ରଣ କରିପାର। ଉଦାହରଣ ଦେଇ କହିଥିଲେ, ଇଟା ଯେତେ ବେଶୀ ଭାଟିରେ ପୋଡ଼ି ହୁଏ ସେତେ ବେଶୀ ଟାଣ ହୁଏ। କଞ୍ଚା ଇଟାରେ ଘର କଲେ ଘର ଭୁଷୁଡ଼ି ଯିବାର ସମ୍ଭାବନା ଯଥେଷ୍ଟ ବେଶୀ। ତେଣୁ ସେ ଉପଦେଶ ଦେଇଥିଲେ, ଯଦି ଭଲ କାମ କରିବାର ଇଚ୍ଛା ଯାହା ସ୍ଥାୟୀ ହୋଇ ଅନ୍ୟର କାମରେ ଆସିପାରିବ, ସେଭଳି ପୁସ୍ତକ ମୁଁ ରଚନା କରିବା ଉଚିତ। ସେଦିନ ଥିଲା ସ୍ୱାତି ନକ୍ଷତ୍ରର ସେହି ଶିହରିତ ତିଥି, ଯେତେବେଳେ ମୋ ହୃଦୟର ଶାମୁକାରେ ପଡ଼ିଥିବା ଶିକର କଣାଟି ମୁକ୍ତାରେ ପରିଣତ ହେବାକୁ ଆରମ୍ଭ କଲା। ବହିଟି ବିଷୟରେ ଜୟକୃଷ୍ଣ ଭାଇ ଏବଂ ପୂଜ୍ୟ ବାବାଜୀ ମହାରାଜ ଏବଂ ଦାସବେନୁର ସାର୍ ନିଜ ନିଜ ମନ୍ତବ୍ୟ ରଖିପାରନ୍ତି। ତେଣୁ ମୁଁ କେବଳ ଏତିକି କହିବି, ଅଷ୍ଟନାୟିକା ତତ୍ତ୍ୱ କବିତା ଏକ ଗବେଷଣାମୂଳକ ପୁସ୍ତକ। ଯଦି ଆମେ ଭାବୁ ସମାଜ ସଭ୍ୟତା ଯେତେ ଉନ୍ନତି କରୁଛି, ଭାବ ଜଟିଳତା ସେତେ ବଢ଼ୁଛି, ମୋ ମତରେ ତାହା ସତ ନୁହେଁ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପୂର୍ବରୁ ରଚିତ ଏବଂ ସେଥିରେ ସେ ନିଖୁଣ ଭାବରେ ଯାହା ସବୁ ତଥ୍ୟ ନାୟକ ନାୟିକା ଭେଦରେ ଲେଖିଯାଇଛନ୍ତି, ସେଥିରୁ ମନେ ହୁଏ ଭାବ ଚିରନ୍ତନ। ବହିଟିର ମୂଳ ତତ୍ତ୍ୱ ରସ ଓ ଭାବ ଓ ରସ ଉପରେ ଆଧାରିତ। ମିଳନ ଓ ବିରହର ଅନୁଭବ ଆମ ଜୀବନର ଅନ୍ତରଙ୍ଗ ଭାବ। ଭାବ ହେଲା ମନୁଷ୍ୟର ମାନସିକ ସ୍ଥିତି ବା ଅନୁଭବ। ରସ ସହ ଭାବର ନିତ୍ୟ ସମ୍ବନ୍ଧ, ଅର୍ଥାତ୍ କୌଣସି ଭାବହୀନ ରସ ନାହିଁ କିମ୍ବା ରସହୀନ ଭାବ ନାହିଁ। ଯଦିଚ ଭରତମୁନି ପ୍ରଥମେ ନାୟିକାମାନଙ୍କ ଅବସ୍ଥାକୁ ନେଇ ଅନେକ ଶ୍ରେଣୀରେ ସେମାନଙ୍କୁ ବିଭକ୍ତ କରିଥିଲେ, ସେମାନଙ୍କୁ ମୁଖ୍ୟତଃ 8ଟି ଶ୍ରେଣୀରେ ରଖିଛନ୍ତି। ଦ୍ୱିତୀୟ ଭାଗରେ ନାୟିକାମାନଙ୍କର ସେଇ ମୂଳ ଭାବକୁ ନେଇ ଶୃଙ୍ଗାର ରସରେ ପାରମ୍ପରିକ ଏବଂ ଆଧୁନିକ ଶୈଳୀରେ ପଦ୍ୟାତ୍ମକ ଚିତ୍ରଣ କରିବାକୁ ମୁଁ ଚେଷ୍ଟା କରିଛି। ମୋର ଆଶା ଏବଂ ବିଶ୍ୱାସ, ବିଭିନ୍ନ କଳା ପ୍ରତି ଆବେଗ ରଖୁଥିବା ଅନେକ ଶ୍ରେଣୀର ଜ୍ଞାନ ପିପାସୁ ପାଠକଙ୍କୁ ନିଜ ନିଜର ଦୈନନ୍ଦିନ ଜୀବନର ଆଚରଣକୁ ବିଶ୍ଳେଷଣ କରିବାକୁ ପ୍ରୋତ୍ସାହିତ କରିପାରେ। ତାହା ମଧ୍ୟ ପାଠକର ନିଜ ଜୀବନରେ ଉଠୁଥିବା କିଛି ଜଟିଳ ପ୍ରଶ୍ନର ସରଳ ଉତ୍ତର ଖୋଜିବାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାହାଯ୍ୟ କରିପାରେ। ଆଧୁନିକ ଯୁଗରେ ଏଭଳି ପୁସ୍ତକର ଆବଶ୍ୟକତା କ'ଣ? ସାହିତ୍ୟ ଓ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ମୌଳିକ ବିଷୟଗୁଡ଼ିକୁ ଆଗାମୀ ପିଢ଼ି ପାଇଁ ବଞ୍ଚାଇ ରଖିବା ଏବଂ ତାକୁ ନୂତନ ପିଢ଼ିକୁ ହସ୍ତାନ୍ତରିତ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରିବା ପ୍ରତ୍ୟେକ ପିଢ଼ିର କର୍ତ୍ତବ୍ୟ ବୋଲି ମୋର ମନେ ହୁଏ। ବହିଟିର ପ୍ରାରମ୍ଭରେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମଉସାଙ୍କର ଅଭିମତ, ପ୍ରଚ୍ଛଦ ପଟରେ ଦାସ ବେନହୁର ସାର୍, ଶ୍ରୀ ଗୌରହରି ଦାସ ସାର୍ ଏବଂ ଡକ୍ଟର ପ୍ରତିଭା ଶତପଥୀ ମାଉସୀ ନିଜର ଅଭିମତ ଦେଇଛନ୍ତି। ସେମାନଙ୍କ ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ମୁଁ ବିନମ୍ରତାର ସହ କୃତଜ୍ଞତା ଜଣାଉଛି। ଦାସ ବେନହୁର ସାର୍ ଥରେ ମୋତେ ଅତି ସ୍ନେହରେ କହିଥିଲେ, "Be the ocean, not a flowing river." ନଦୀ ବହିଯାଏ, ଶୁଖିଯାଏ, ହଜିଯାଏ ସାଗର ଦେହରେ। ତାର ସତ୍ତା ବିଲୀନ ହେବାର ସମ୍ଭାବନା ଯଥେଷ୍ଟ ବେଶୀ, କିନ୍ତୁ ସାଗର ତାର ବିଶାଳ ବପୁ ନେଇ ଅଟଳ ରହେ। ତେଣୁ ନିଜର କଳାତ୍ମକ ଆବେଗ ପ୍ରତି ସଜାଗ ରୁହ, ନିଜକୁ ମହାସାଗର କରିବାରେ ସର୍ବଦା ପ୍ରୟତ୍ନଶୀଳ ହୁଅ। I hope, sir, with this book, I'm inching towards your expectations. Shri Prakash Pradhan ଭାଇ, ଯିଏକି ଆଜି ଚେନ୍ନାଇରୁ ଆସି ଆମ ସାଙ୍ଗରେ ଯୋଗ ଦେଇଛନ୍ତି, କଥା ଛଳରେ କହିଥିଲେ, ଦୁନିଆରେ ଏତେ ଲୋକ ଜୀବଜନ୍ତୁ ଜନ୍ମ ନେଉଛନ୍ତି, ତଥାପି ଭଗବାନ ଆମକୁ ଜନ୍ମ କାହିଁକି ଦେଇଛନ୍ତି? ତାର ଅର୍ଥ ପ୍ରଭୁଙ୍କର କୌଣସି ନିର୍ଦ୍ଦିଷ୍ଟ କାମ ଯାହା ଆମ ଅନ୍ୟମାନେ କରିପାରିବେ ନାହିଁ, ସେଥିପାଇଁ ସେ ଆମକୁ ଜନ୍ମ ଦେଇଥିବେ। ମୁଁ ମଧ୍ୟ ଭାବୁଛି ଏ ବହିଟି ପାଇଁ ପ୍ରଭୁ ବୋଧେ ମୋତେ ଚୟନ କରିଥିବେ। ନଚେତ୍ ମୁଁ କୌଣସି ଲେଖକ ବା କବି ନୁହେଁ, କେବେ ହେବି ବୋଲି ସ୍ୱପ୍ନରେ ମଧ୍ୟ ଆଶା କରିନଥିଲି। ସଭ୍ୟତା ଓ ସଂସ୍କୃତି ବଞ୍ଚି ରହିବା ପାଇଁ ହେଲେ ସାହିତ୍ୟ ବଞ୍ଚି ରହିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ପିଢ଼ିର କର୍ତ୍ତବ୍ୟ ରହିଛି ସେ ଦିଗରେ ପ୍ରୟାସ କରିବା। ଏଥିପାଇଁ ଅନ୍ୟମାନଙ୍କ, ଯେହେତୁ ଏହାର ବିଷୟବସ୍ତୁ ଆମ ସମସ୍ତଙ୍କ ଦୈନନ୍ଦିନ ଜୀବନର ମୂଳତତ୍ତ୍ୱ ସହ ଜଡ଼ିତ, ତେଣୁ ତାର ପ୍ରସାର ପାଇଁ ଏକ ବିଶେଷ ସଭାର ଆୟୋଜନ ବୋଲି ମନେ ହେଇଥିଲା। ଆପଣମାନଙ୍କ ଭଳି ଶ୍ରଦ୍ଧାସ୍ପଦ ବିଦଗ୍ଧ ଶ୍ରୋତୃମଣ୍ଡଳୀ ପାଖରେ ମୋର ଆବେଦନ ପହଞ୍ଚାଇବା ପାଇଁ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ବାସ୍ତବରେ କୃତଜ୍ଞ। ଏଥିପାଇଁ ଅନ୍ୟମାନଙ୍କ ମଧ୍ୟରେ ମୁଁ ଶ୍ରୀ ଜିତେନ୍ଦ୍ର ମହାନ୍ତି ଭାଇ, ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ୟାମୀ ମିଶ୍ର, ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଡକ୍ଟର ଉମାକାନ୍ତ ମିଶ୍ର, ଦାସ ବେନହୁର ସାର୍, ଶ୍ରୀ ବୈଷ୍ଣବଚରଣ ମହାନ୍ତି, ଶ୍ରୀ ନିହାର ଶତପଥୀ, ଡକ୍ଟର ଜୟକୃଷ୍ଣ ଚୌଧୁରୀ, ସୈୟଦ ସୁଲେମାନ ଅଲି ଭାଇ, କବି ପ୍ରଭାକର ଓର୍ଫ କବି ସତ୍ୟାନାଶ ଭାଇ, ସରୋଜ ବଳ, ବିଶ୍ୱଜିତ ଦାସ, ରାଜେଶ ରଞ୍ଜନ ମହାନ୍ତିଙ୍କୁ ବିଶେଷ କୃତଜ୍ଞତା ଜଣାଉଛି। କାର୍ଯ୍ୟକ୍ରମର ଆରମ୍ଭରେ ଶ୍ରୀ ବିଭୂତି ଭୂଷଣ ଗଡ଼ନାୟକ, ଶ୍ରୀ ଶାନ୍ତନୁ ଆଚାର୍ଯ୍ୟ, ଅନୁରାଗ ଏବଂ ସହ କଳାକାରମାନେ ଯେଉଁ ଦେବୀ ସ୍ତୁତି ପରିବେଷଣ କଲେ, ସେହି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋ ଅଜାଘର ସମସ୍ତେ ଅନେକ ପିଢ଼ିରୁ ଦେବୀ ଉପାସକ ଥିଲେ। ଦଶହରାକୁ ନେଇ ମୋ ପିଲାଦିନର ଅନେକ ସ୍ମୃତି ଜୀବିତ ହୋଇଗଲା 3 ବର୍ଷ ତଳେ ନବରାତ୍ରି ସମୟରେ। ମାଙ୍କ କୃପାରୁ ଭଜନଟି ମୋ କଲମରେ ଅବତରିଥିଲା ଅଷ୍ଟମୀ ତିଥିରେ। ତେଣୁ ଆଜିର ଏହି ଶାରଦୀୟ ସନ୍ଧ୍ୟାରେ ତାର ପରିବେଷଣ ମୋ ପାଇଁ ବିଶେଷ ମାନ୍ୟତା ରଖେ। ଅଷ୍ଟନାୟିକା ସମ୍ବନ୍ଧୀୟ ମୋର ଆଉ ଦୁଇଟି କବିତା ନେଇ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟର ପରିବେଷଣ କରିବା ପାଇଁ ଆଜିର ବିଶେଷ ପ୍ରସ୍ତୁତି ରହିଛି। ସେଥିପାଇଁ ମଧ୍ୟ ମୁଁ ବର୍ଣ୍ଣାଳୀ ହୋତା, ଶ୍ରୀ ଅଗ୍ନିମିତ୍ର ବେହେରା, ଗୁରୁ ଧନେଶ୍ୱର ସ୍ୱାଇଁ, ଶ୍ରୀ ରୂପକ କୁମାର ପରିଡ଼ା ଏବଂ ବିଶ୍ୱଜିତ ଦାସଙ୍କୁ ଅଗ୍ରିମ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଏହି ସଭାର ସମସ୍ତ ଶ୍ରୋତାଙ୍କୁ, ବିଶେଷ କରି ଯେଉଁମାନେ ସହର ବାହାରୁ ଆସିଛନ୍ତି, ମୋର ସ୍କୁଲ କଲେଜ ସାଙ୍ଗମାନେ ଯେଉଁମାନଙ୍କୁ ମୁଁ ଅନେକ ଦିନ ପରେ ଦେଖୁଛି, ସେଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଆଜିର ସାନ୍ଧ୍ୟ ଆସରର ଆୟୋଜନ ପାଇଁ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ତା ଭିତରେ special thanks I would like to give to my four young but strong pillars. They are Saroj, Biswajit, Rajesh and Milan, for their countless support. To all my friends and family back home who wish to be here today, but they will be seeing the recording later, thank you all for being part of my journey, sending you love from Orissa. Last but not least, to my husband and to my two little daughters who always encouraged me to push my boundaries. So love them. ଆଜିର ସଭାରେ ଉପସ୍ଥିତ ଅନେକ ବରିଷ୍ଠ ଚନ୍ଦନ ବୃକ୍ଷର ଛାୟା ତଳେ ମୋର ପୁସ୍ତକର ପ୍ରଥମ ପୁସ୍ତକର ଜନ୍ମ। ତେଣୁ ଆଶା କରୁଛି ଆପଣ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ପ୍ରସ୍ଫୁଟିତ ହେଉ, ଦୀର୍ଘଜୀବୀ ହେଉ, ପାଠକାଦୃତି ଲାଭ କରୁ। ଆଜିର ମୂକସାକ୍ଷୀ ଓ ମୁଖ୍ୟ ଅତିଥି ମଞ୍ଚାସୀନ ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୋର ତ୍ରୁଟି ଥିଲେ କ୍ଷମା କରନ୍ତୁ, ଆମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏହି କାମନା ସହ ମୁଁ ମୋର ବକ୍ତବ୍ୟ ଶେଷ କରିବି। ସାହିତ୍ୟର ଜୟ ହେଉ, ମାତୃଭାଷା ଅମର ହେଉ। ଜୟ